ମହାବାତ୍ୟାକୁ ପୁରିଲା 26 ବର୍ଷ, ଏବେ ବି ମନରୁ ଭୟ ଯାଇନି। ଅକ୍ଟୋବର ନାଁ ଶୁଣିଲେ ଆତଙ୍କିତ ହୁଏ ମନ, ଛାତିରେ ପଶେ ଛନକା। ଦିନ ସିନା ଯାଇଛି, କିନ୍ତୁ ଏବେ ବି ସେ ଚିହ୍ନ ଲିଭିନି, ଦରଜ ରହିଛି। ଆଉ ସେ କାଳ ରାତିର କରୁଣ କାହାଣୀ ଏବେ ବି ମନେ ପଡ଼ିଗଲେ, ଆଖି ସାମ୍ନାରେ ନାଚିଗଲେ ଥରି ଉଠେ ଛାତି, ଟାଙ୍କୁରି ଉଠେ ଲୋମ। ଆଜିକୁ ଠିକ୍ 26 ବର୍ଷ ତଳେ ଏକ ବଡ଼ ବିପଦକୁ ସାମ୍ନା କରିଥିଲା ଓଡ଼ିଶା। 1999 ମସିହା ଅକ୍ଟୋବର 29, ଓଡ଼ିଶାବାସୀ କେବେ ବି ଭୁଲି ପାରିବେନି ଏଇ ଦିନଟିକୁ। ପୁରା ଓଡ଼ିଶାକୁ ଗ୍ରାସ କରିଥିଲା ପ୍ରଳୟଙ୍କରୀ ମହାବାତ୍ୟା। 1999 ମହାବାତ୍ୟା ଓଡ଼ିଶା ଇତିହାସର ସବୁଠାରୁ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ଥିଲା। ବିଶେଷ କରି ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଏହା ରଚିଥିଲା ତାଣ୍ଡବ ଲୀଳା। ପ୍ରକୃତି ଯେ କେତେ କରାଳ ରୂପ ଧାରଣ କରିପାରେ, ତାହା ସେଦିନ ହିଁ ଦେଖିବାକୁ ମିଳିଥିଲା। ମାତ୍ର କେତେ ସମୟ ମଧ୍ୟରେ ଝଡ଼ର ତାଣ୍ଡବ, ଘଣ୍ଟା ପ୍ରତି 350 କିଲୋମିଟର ବେଗର ପବନ, ସମୁଦ୍ର ଜୁଆର ଓ ବର୍ଷାର ଏକ ମିଳିତ ସଂହାର ଲୀଳା ଥରାଇଦେଲା ସମଗ୍ର ଉପକୂଳ ଓଡ଼ିଶାକୁ। ଘୁ ଘୁ ଗର୍ଜନ କରି ମାଡ଼ି ଆସୁଥିଲା ପବନ ଓ ଜୁଆର। ମୂଷଳଧାରରେ ବର୍ଷୁଥିଲା ବର୍ଷା। ପ୍ରଖର ସୁଅରେ ପତ୍ର ପରି ଭାସି ଯାଉଥିଲେ ମଣିଷ। ସବୁଆଡ଼େ ବଞ୍ଚିବା ପାଇଁ ଆର୍ତ୍ତ ଚିତ୍କାର। ଶତାବ୍ଦୀର ସବୁଠୁ ପ୍ରଳୟଙ୍କରୀ ମହାବାତ୍ୟାରେ ଉଜୁଡ଼ି ଯାଇଥିଲା ଅନେକ ପରିବାର। ପ୍ରାଣ ହରାଇଥିଲେ 15,000ରୁ ଅଧିକ ଲୋକ। ସବୁଠୁ ଅଧିକ ପ୍ରଭାବିତ ହୋଇଥିଲା ଏରସମା ଓ ଅସ୍ତରଙ୍ଗ। ପାରାଦୀପର ଷଣ୍ଢକୁଦ ବସ୍ତି ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା। ରାସ୍ତାଘାଟ, ଗ୍ରାମ, ଜନବସତି, ସହର ଓ ଭିତ୍ତିଭୂମିକୁ ପୂରା ଧ୍ୱଂସସ୍ତୂପରେ ପରିଣତ କରିଦେଇଥିଲା ଏହି କରାଳ ବାତ୍ୟା। ସରକାରୀ ତଥ୍ୟଠାରୁ ମୃତ୍ୟୁ ସଂଖ୍ୟା ଢେର ଅଧିକ ଥିଲା ବୋଲି ମଧ୍ୟ ଚର୍ଚ୍ଚା ହୁଏ। ବର୍ଷ ବର୍ଷ ପର୍ଯ୍ୟନ୍ତ ଶତାଧିକ ନିଖୋଜଙ୍କ ପତ୍ତା ମିଳିନଥିଲା। ଦୋହଲି ଯାଇଥିଲା ଓଡ଼ିଶାର ସାମାଜିକ ଓ ଆର୍ଥିକ ମେରୁଦଣ୍ଡ। ଛାରଖାର ହୋଇଯାଇଥିଲା ଉପକୂଳ। ଏହାର କରାଳ ଚିତ୍ରକୁ ଆଖିରେ ଦେଖିଥିବା ଲୋକେ ଏବେ ବି ଦୁର୍ଦ୍ଦଶା ଯନ୍ତ୍ରଣାର ସେହି ଦିନଗୁଡ଼ିକୁ ଭୁଲି ପାରିନାହାନ୍ତି।
ମୁଁ ନୃସିଂହ ସାହୁ, ଭାରତୀୟ ଜନତା ପାର୍ଟି OBC ମୋର୍ଚ୍ଚାର ଓଡ଼ିଶା ପ୍ରଦେଶର ଅଛି ଉପସଭାପତି। ଆମେ ବିଭିନ୍ନ ସମୟରେ ଛୋଟ ମୋଟ ବାତ୍ୟା ଆସିଛି। 1999 ମସିହାରେ ଏକ ପ୍ରଳୟଙ୍କାରୀ ବାତ୍ୟା ହେଲା, ଯେଉଁ ବାତ୍ୟା ଆମ ଅଞ୍ଚଳରୁ ସର୍ବାଧିକ ଲୋକ ମୃତ୍ୟୁବରଣ କରିଥିଲେ। ସେହି ସମୟରେ ରାସ୍ତାଘାଟ ବିଧ୍ୱସ୍ତ ହେଇଥିଲା। ଠିକ୍ ତା'ର 4 ମାସ ପରେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଗୋଟେ ମିଳିତ ସରକାର ହେଲା। ସେ ସମୟରେ ଆମ ସରକାର ଦେଇଥିବା ଯେଉଁ ପ୍ରତିଶ୍ରୁତିକୁ ପାଳନ କରିକିରି ସମସ୍ତଙ୍କୁ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ରିଲିଫ୍ ଚାଉଳ ବା ସବୁ ଲୋକଙ୍କୁ ଫ୍ରିରେ ଚାଉଳ ଦିଆଗଲା, 5 କେଜି ଲେଖା ଚାଉଳ ଦିଆଗଲା। 2 ଟଙ୍କିଆ ଚାଉଳ ଯୋଜନା ପ୍ରଥମ ବିଜେପି ହିଁ ଆରମ୍ଭ କରିଥିଲା। ମାନନୀୟ ମନମୋହନ ସାମଲ ସେ ବିଭାଗର ମନ୍ତ୍ରୀ ଥିଲେ ଯେ ଏ ସମ୍ପର୍କରେ ଆମ ସରକାରର ପ୍ରତିବଦ୍ଧତା ଥିଲା ଯେ ସବୁ ଲୋକଙ୍କୁ ଘର ଦେବା। ଇଏ ବିଜେଡ଼ି ସରକାର 15 ବର୍ଷ ପରେ, ଯେଉଁ 9 ବର୍ଷ ଗଲା, 15 ବର୍ଷ ରହିଲା, ଏ ଭିତରେ ବିଜେଡ଼ି ସରକାର ସାଧାରଣ ଲୋକଙ୍କ କଥା କିଛି କଲା ନାହିଁ, ଯାହାର ପରିଣତି ହେଲା ଯେ ଲୋକ ଆଜି ଘର ପାଇନାହାନ୍ତି। କାହିଁକି ଘର ପାଇନାହାନ୍ତି ନା, ଯେତେ ଜପ ପଞ୍ଚାୟତରେ ଯେତେ ଲୋକ ପାଇନାହାନ୍ତି ଘର, ସେଥିପାଇଁ ମୁଖ୍ୟ ଜିନିଷଟା ହେଲା ଯେ ଲୋକଙ୍କର ଘର ପଟ୍ଟା ନାହିଁ। ଅନେକ ଲୋକ ଅଛନ୍ତି ଝାଟିପାରି, ଦହିବର, ଖୋଳପ ଏବଂ ସୁନାଡ଼ିଆରେ ଅନେକ ଲୋକ ଅଛନ୍ତି ଯାହାଙ୍କର ଘର ପଟ୍ଟା ନାହିଁ, ଯାହାଫଳରେ ସରକାରୀ ବ୍ୟବସ୍ଥା ସୁବିଧା ସୁଯୋଗ ପାଇପାରୁନାହାନ୍ତି। ତେଣୁ ଆମେ ଏବେ ଚିନ୍ତା କରିଛୁ, ସବୁ ଲୋକଙ୍କୁ ମାନନୀୟ ସୁରେଶ ପୂଜାରୀଙ୍କୁ ଆମେ ବିଷୟରେ ଅବଗତ କରିଛନ୍ତି ଏବଂ ସୁରେଶ ପୂଜାରୀ କହିଛନ୍ତି ଯେମିତି ହେଲେ ତୁରନ୍ତ ଲୋକଙ୍କୁ ଏ ସମ୍ପର୍କରେ ଆଲୋଚନା କରି ଲୋକଙ୍କ ସାଙ୍ଗରେ ସେମାନଙ୍କୁ 4 ଡିସମିଲ ବସୁଧା ଯୋଜନାରେ ଘର ଦିଆଯିବ। ଘର ଦେଲେ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନୁଯାୟୀ ସବୁ ଲୋକଙ୍କୁ ଘର ଦିଆଯିବ। ପଟ୍ଟା ମିଳିଲେ ଘର ହେଇଯିବ। ତେଣୁ ବର୍ତ୍ତମାନ ହେଉଛି ମୁଖ୍ୟ ସମସ୍ୟା ହେଉଛି ଲୋକମାନେ ଏ କଥା ହେଇସାରନ୍ତାଣି। ଯେତେବେଳେ ଗୋଟେ ବାଂଲାଦେଶୀ ମାନେ ଅଛନ୍ତି ଆମ ଏରିଆରେ ବୋଲି, ଯେଉଁମାନେ ବାଂଲାଦେଶରୁ ଆସିଛନ୍ତି, ଏମାନେ ହେଉଛନ୍ତି ବେଙ୍ଗଲୀ, ବର୍ଦ୍ଧମାନରୁ ଆସିଛନ୍ତି। ଯେଉଁମାନେ ବାଂଲାଦେଶରୁ ରୋହିଙ୍ଗ୍ୟା ଆସିଥିଲେ, ରୋହିଙ୍ଗ୍ୟାମାନଙ୍କ ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଚାଲିଥିଲା, ସେଥିପାଇଁ ଏ କଥାଟା ଧିମେଇ ଯାଇଛି। ଏବଂ ଆମେ ଏବେ କହିଛୁ, ଯେଉଁ ଲୋକ ଆମ ରାଜ୍ୟ ସେ ବେଙ୍ଗଲୋରରୁ ଆସନ୍ତୁ ବା ଓଡ଼ିଶାରେ ଯେଉଁମାନେ ଭୂମିହୀନ ଅଛନ୍ତି, ସେ ସବୁ ଲୋକଙ୍କୁ ପଟ୍ଟା ଦିଆଯିବ। ପଟ୍ଟା ମିଳିବାର ଠିକ୍ 100 ଦିନ ଭିତରେ ସେମାନଙ୍କୁ ଘର ଦିଆଯିବ ବୋଲି ସରକାରଙ୍କର ନିଷ୍ପତ୍ତି ହେଇଛି। କଥା ହେଉଛି, ଏମାନେ ତ 24 ବର୍ଷ କ୍ଷମତା ରହିଲେ। 24 ବର୍ଷରେ ଡକ୍ଟର ଦାମୋଦର ରାଉତ ମନ୍ତ୍ରୀ ହେଇଛନ୍ତି, MLA ହେଇଛନ୍ତି, ରଘୁନନ୍ଦନ ଦାସ MLA ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି। ସେ କାହିଁକି ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ କରିବା ପାଇଁ ସେ କିଏ ତାଙ୍କୁ ମନା କରିଥିଲା? କିଏ ମନା କରିଥିଲା ଯେ ବିଜେଡ଼ି ବାଲାଙ୍କୁ? ସେ ଆଜି ବହୁତ ବଡ଼ ବଡ଼ କଥା କହୁଛନ୍ତି। ତାଙ୍କ MLA ଏଠି ଶାରଦା ଜେନା ବହୁତ ବଡ଼ କଥା ବିଧାନସଭାରେ କହୁଛି। ତାକୁ ପଚାରିଲେ, ତାକୁ କିଏ ମନା କରିଥିଲା ଯେ ଭାଇ, ମାନେ ଏଠି ତୁମେ କରିବ ନାହିଁ ବାତ୍ୟା ଆଶ୍ରୟସ୍ଥଳୀ? ଆମେ ଏ କଥା ତାଙ୍କୁ କିଏ କରିବ ପାଇଁ ମନା କରିଥିଲା? ଏବେ ତ ଆମେ ଏଇ କଥା କରୁଛୁ। ପାନୀୟ ଜଳ ସେଥିପାଇଁ କେନ୍ଦ୍ର ସରକାର ଦେଇଛି ପଇସା, କେନ୍ଦ୍ର ସରକାର ଦେଇଛି, ସମସ୍ତ ଗାଁକୁ ହର ଘର ନଳ ଯୋଜନା ଦିଆଯାଇଛି। ଏ କେନ୍ଦ୍ର ସରକାର ଯୋଜନା, ତାକୁ ହରିଲୁଟ୍ କରିବା ପାଇଁ ଏ ସରକାର, ଏଠିକାର ବିଧାୟକ ପୁରା ଚଳୁ କରିଦେଇଛନ୍ତି। ତେଣୁ ସେଥିପାଇଁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଚେଷ୍ଟା କରୁଛୁ, ଯାହା ବି ହେଇଯାଇଛି, ଏବେ ସବୁ ଲୋକଙ୍କ ପାଖରେ ହର ଘର ନଳ ଯୋଜନାରେ ପିଇବା ପାଣି ମିଳିବ, ସବୁ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ମିଳିବ। ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ପାରିବୁ ଯେ ଲୋକଙ୍କୁ ବସୁନ୍ଧରା ଯୋଜନାରେ ଘର ପଟ୍ଟା ମିଳିଗଲେ।
ଘର ହେଉଛି ଧୋବେଇ, ପୋଷ୍ଟ ଜପା, ଥାନା ଏରସମା, ଜିଲ୍ଲା ଜଗତସିଂହପୁର। ନାଁ ହେଉଛି ରବୀନ୍ଦ୍ର ଶାସମଲ, ପିତାଙ୍କ ନାଁ କଣ୍ଠ ଶାସମଲ। ସେ କଥା ମନେ ପଡ଼ିଲା ବେଳକୁ ଲୋମ ଟାଙ୍କୁରି ଉଠୁଛି, ସେ ଯେଉଁ କାଳ ରାତ୍ରିର କଥା ବୁଝ। ବାତ୍ୟା ଯେତେବେଳେ ଆରମ୍ଭ ହେଲା, ଆମେ ପିଲା ଛୁଆଙ୍କୁ ନେଇକରି ଗୋଟେ ଘରେ ଆଶ୍ରୟ ନେଇଥିଲୁ। ସେ ଘରେ ଚାଳ ଛପର ନଥିଲା, କେବଳ ବାଉଁଶ ଚାରି ଖଣ୍ଡ ପଡ଼ିଥିଲା। ବାଉଁଶ ଉପରେ ହେଁସ ପକେଇକିରି ଦଉଡ଼ି ବାନ୍ଧିକିରି ଆମେ 50-60 ଲୋକ ସେଠି ଆଶ୍ରୟ ନେଇଥିଲୁ। ତାପରେ ବାତ୍ୟା ଛାଡ଼ିଲା ପରେ ପିଲାମାନେ ଯେତେବେଳେ ଭୋକ ଭୋକ ହେଇ ଚିତ୍କାର କଲେ, କ'ଣ ଖାଇବାକୁ ଦେବୁ, ବାହାରକୁ ବାହାରିଲା ବେଳକୁ କିଛି ନାହିଁ, ପୁରା ଶୂନ୍ୟ ହେଇଯାଇଛି। ଘର ଦ୍ୱାର ସବୁ ମାଟିରେ ମିଶିଯାଇଛି, କେବଳ ଖାଲି ପାଣି ଆଉ ଗଛ ବୁଛ ଭାଙ୍ଗିକିରି ସବୁ ରାସ୍ତାରେ ପଡ଼ିଛି। କ'ଣ କରିବୁ, ଉପାୟ ନାହିଁ, ପିଲାମାନଙ୍କୁ କ'ଣ ଖାଇବାକୁ ଦେବୁ ଆଣିକିରି। ତାପରେ ଦେଖିଲୁ ଯେ ନଡ଼ିଆ ସବୁ ଭାସି ଯାଉଛି, ଗଛ ଭାଙ୍ଗିକି ନଡ଼ିଆ ସବୁ ଭାସି ଯାଉଛି। ସେ ନଡ଼ିଆକୁ ତାଡ଼ିକିରି ଖାଇବାକୁ ଦେଲୁ। ମୁଁ ମଧ୍ୟ ସେ କଖାରୁ, ପାଚିଲା କଖାରୁ, କଞ୍ଚା କଖାରୁ ଖାଇଥିଲି। ପାଣି ନାହିଁ, ଚାଉଳ ନାହିଁ, ଲୁଣ ନାହିଁ, କିଛି ନାହିଁ, ଖାଇବାକୁ କ'ଣ ଦେବୁ? ତାପରେ ପୁଅଟି ଭାସି ଯାଇଥିଲା ମୋର, ସେ ଘରେ ଥିଲା, ପୁଅଟି ଭାସି ଯାଇଥିଲା। ସେ ବାବଦରେ ମନ ଦୁଃଖ, କାନ୍ଦି କାନ୍ଦି ସେଇଠୁ ଏମିତି ରହିଲୁ ପିଲାମାନଙ୍କୁ ଧରିକିରି। ଆଉ କ'ଣ, ମୋର ପାଞ୍ଚଟି ପୁଅ ଦୁଇଟା ଝିଅ ଥିଲେ, ସେ ଘେରେ ଥିଲେ।
ଯୋଉ ଘେରେ ଥିଲେ ଆପଣମାନେ ଗାଁରେ ଥିଲେ, ପୁଅ ଘେରେ ଥିଲେ?
ହଁ, ପୁଅ ଘେରେ ଥିଲେ।
ଯୋଉ ବାତ୍ୟା ଆସିବ ବୋଲି ପୂର୍ବ ସୂଚନା କିଛି ପାଇନି?
କିଛି ପାଇନଥିଲୁ ସେତେବେଳେ, କିଛି ସୂଚନା କିଏ ଦେଇନଥିଲେ ନା ସେତେବେଳେ କିଛି ନଥିଲା। ଆଜିର ଦିନରେ ପୁଅକୁ ହେଇଥିଲା 18 ବର୍ଷ, 18 25, 43 ବର୍ଷ ପୁଅ ପହଞ୍ଚାଣି ଏବେ। ଆଉ ମନେ ପଡ଼ିଲେ ରୁମ ଟାଙ୍କୁରୁଛି, ଆଖିରେ ଲୁହ ଆସୁଛି। ସେ ଦିନ ଆଉ ନ ଆସୁ, ଜଗନ୍ନାଥ ମନ୍ଦିରରେ ପ୍ରାର୍ଥନା କରୁଛି ସେ ଦିନ ଆଉ ନ ଆସୁ। ବାତ୍ୟା ତ ଶୁଣିଲୁ, ଲୋମ ଖାନି ଟାଙ୍କୁରି ଉଠିଲା। ତାପରେ ରାତି ସାରା, ରାତି 10ଟା 12ଟା ପର୍ଯ୍ୟନ୍ତ ଅପେକ୍ଷା କରି ବସିଥିଲୁ ବାତ୍ୟା କେମିତି ନ ଆସୁ। ଏବେ ବି ସୁଧାର ହେଇନି, ଏବେ ବି ଲୋକ ସବୁ ଘର ପାଇନାହାନ୍ତି ଏପର୍ଯ୍ୟନ୍ତ।
ଆଉ ରାସ୍ତାଘାଟ?
ରାସ୍ତାଘାଟ ମୌଳିକ ସୁବିଧା ନାହିଁ। ପାନୀୟ ଜଳ ଏବେ ଟୋଟାଲ ନାହିଁ। ଏ ଯେଉଁ ଆମର ୱାଟର ସପ୍ଲାଏ ଆଉଛି, ତାପରେ ସିଏ ଟାଇମ୍ରେ ଆସୁନାହିଁ। ଲାଇନ୍ ଯେତେବେଳେ ପଳେଇଲା ବନ୍ଦ ହୋଇଛି। ତାହେଲେ ଟ୍ୟୁବୱେଲ୍ ଗୋଟାଏ ଗାଁରେ ନାହିଁ, ବାତ୍ୟା ଆଶ୍ରୟସ୍ଥଳୀ ବି ନାହିଁ।
ଆବଶ୍ୟକ ସେଇଟା।
ସେଇଟା ନିହାତି ଆବଶ୍ୟକ ବାତ୍ୟା ଆଶ୍ରୟସ୍ଥଳୀ। ଏ ବାତ୍ୟା ଆଶ୍ରୟସ୍ଥଳୀ ଆଉ ପାଣିର ସୁବିଧା ହେଲେ ଆମେ ଉପକୃତ ହେବୁ।
ପ୍ରଦୀପ କୁମାର ଜେନା।
ଗାଁ?
ଗ୍ରାମ ଧୋବେଇ। ସ୍ମୃତି ତ କହିଲେ ଆଖିରେ ଲୁହ, ଛାତିରେ କୁହ। ଶମ୍ଭୁକୁ ସମ୍ଭାଳି କିନ୍ତୁ ଆଗକୁ ଯିବାକୁ ଅଛି, ଆଗକୁ ଯିବାକୁ ପଡ଼ିବ। ବାତ୍ୟାରେ ତ ଆମ ଗାଁରେ ବାତ୍ୟାରେ ପ୍ରାୟ 150 ପରିବାରରୁ ଗୋଟିଏ ବି କୋଠା ଘର ନଥିଲା। ତାପରେ ଯେତେବେଳେ ବାତ୍ୟା ଆସିଲା ଗୁରୁବାର ଦିନ ରାତିରେ, ରାତି 9ଟା 10ଟା ବେଳକୁ ଆମର ବନ୍ଧ ସେପଟ ଗୋଟେ ଅଛି କୁରାଣ୍ଡ ବଜାର, ସେପଟରେ ମାଇକ୍ ପ୍ରଚାର ହେଲା, ସେଠୁ ଆମେ ଶୁଣିଥିଲୁ। ଶୁଣିଲା ଭିତରେ ତ ଆଉ କିଛି ଆମର ଉପାୟ ନଥିଲା, ଚାଳ ଘରେ ହିଁ ଆଶ୍ରୟ ନେଇଥିଲୁ। ସକାଳେ ଯେତେବେଳେ ଶୁକ୍ରବାର 29 ତାରିଖ ଶୁକ୍ରବାର 8ଟା 9ଟା ବେଳକୁ ଯେତେବେଳେ ପାଣି ଆସିଲା, ଏଠି ପ୍ରାୟ 12 ଫୁଟ 13 ଫୁଟ ପାଣି ଯେତେବେଳେ ଆସି ମାନେ ସବୁ ପ୍ରାୟ ଘର ଦ୍ୱାର ସବୁ ଭସେଇ ନେଲା। ଯେଉଁ ଗୋଟେ କିଛି କିଛି ଜାଗା ଉଚ୍ଚା ଥିଲା, ସେଠି ଯାଇ କିଛି କିଛି ପରିବାର ରହିଲୁ। ରହିସାରିଲା ପରେ ବାତ୍ୟା ଛାଡ଼ିଲା। ତାପରେ ଯେଉଁ ଖାଇବା ସମସ୍ୟା ହେଲା, ଖାଇବା ସମସ୍ୟା ପରେ ଆମେ ଯେତେବେଳେ ବ୍ଲକକୁ ଏରସମା ଗଲୁ 3 ଦିନ ପରେ, ସେଠି ଦେଖିଲୁ ବ୍ଲକର ପ୍ରଶାସନର କିଛି ସୁବିଧା ନଥିଲା। ଆମର ଥିଲେ ସ୍ୱର୍ଗତ ଦାମବାବୁ। ଦାମବାବୁ ଆସି ଆମର ସପ୍ଲାଇ ଯିଏ ଥିଲେ ପୂର୍ଣ୍ଣଚନ୍ଦ୍ର ରାଉତ, ତାଙ୍କ ତାଲା ଭାଙ୍ଗିକି ସମସ୍ତ ଲୋକଙ୍କୁ 5000 15,000 ଲୋକ ପ୍ରାୟ ଥିଲେ, 15,000 ଲୋକଙ୍କୁ କହିଲେ ତୁମେ ଓଦା ଚାଉଳ ନେଇଯାଅ, ସେ ଚାଉଳ ନେଇକି କିଛି ବଞ୍ଚି ଜୀବନ ବଞ୍ଚାଅ।
ଆମେ ସେଠୁ ଚାଉଳ ଧରିକି ରାତି 11ଟା 12ଟାରେ ଆସି ପହଞ୍ଚିକି ପିଲା ଛୁଆଙ୍କୁ ବାଣ୍ଟିକି ଦେଇଥିଲୁ। ସେ କଞ୍ଚା ଚାଉଳ ମଧ୍ୟ ଖାଇଥିଲୁ। ପିଲା ତ ସେମିତି ଅଛନ୍ତି, ଦୁଃଖ କଷ୍ଟରେ ଅଛନ୍ତି, ବଞ୍ଚିଛନ୍ତି। ଯିଏ ତ ଆମ ଗାଁରୁ ତ ପ୍ରାୟ 3-4ଟା ୱାସ୍ ଆଉଟ୍ ହେଇଗଲେ, ତାଙ୍କର ବି ପତ୍ତା ମିଳିଲାନୁ, ତାଙ୍କୁ ଆମେ ଦେଖିପାରିଲୁନୁ। ଆଉ ଯେଉଁମାନେ ବଞ୍ଚିଲେ ସେମାନେ ସେମିତି ଦୁଃଖ କଷ୍ଟରେ ବଞ୍ଚିକି ଅଛନ୍ତି ଆଜି ସୁଦ୍ଧା। ନିଶ୍ଚିନ୍ତ ଡର ଆସୁଥିଲା, କିନ୍ତୁ ଆଜି 99 ମସିହା ଅକ୍ଟୋବର 29 ତାରିଖରେ ଯେଉଁ ବାତ୍ୟା ଆସିଥିଲା, ସେ କଥା ଆମେ ଯଦି ଭାବୁଛୁ କାକିନାଡ଼ା ବା ଆନ୍ଧ୍ରରେ ଯାହା ହେଇଛି, ଭଗବାନ ନ କରନ୍ତୁ ସେମିତି ଲୋକ କିଛି କ୍ଷତି ନ ହୁଅନ୍ତୁ, ପ୍ରଶାସନ ସତର୍କ ରହୁ।
କହିବା କଥା କ'ଣ, ମୋର ପରିବାର 5 ଜଣ ଭାସି ଯାଇଛନ୍ତି। ଦ୍ୱିତୀୟତଃ କଥା ହେଉଛି, ଆମେ ଯେଉଁଦିନ ବାତ୍ୟା ଆରମ୍ଭ ହେଲା ଆମେ ଘରେ ନଥିଲୁ। ଗୁରୁବାର ଦିନ ବାତ୍ୟା ଆରମ୍ଭ ହେଲା, ଆମେ ଗୋଟେ ଘେରି କରିଥିଲୁ, ସେ ଘେରିରେ ଯାଇଥିଲୁ। ସେ ଘେରିରୁ ଆସି ଦେଖିଲା ବେଳକୁ ପରିସ୍ଥିତି ଭୟାବହ, ଆଉ କୌଣସି ପ୍ରକାର ଆମେ ବାହାରକୁ ଆସିପାରିଲୁନି। ରାତି ପାଇଲା ବେଳକୁ ଆଉ ଝଡ଼ ତୋଫାନ ଯେ ଆଉ ଘର ଦ୍ୱାର କିଛି ଆଉ ନାହିଁ। ଆମେ ଗୋଟିଏ ଗଛ ଧରିକିରି ରହିଗଲୁ। କିଛି ଲୋକ, 33 ଜଣ ଲୋକ ଆମର ସେଇଠି ଭାସିଗଲେ, ବୁଝିଲେ କି? ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ସେ ପାଲ ଘୋଡ଼େଇ ହେଇକିରି ଆମେ ସେ ଗଛ ଧରିକିରି ରହିଲୁ।
ପାଣି କେତେ ଫୁଟ ଆଇଥିଲା?
କେତେ ପଟୁ ଆମେ ଆଜ୍ଞା, ଆମେ ସେ ଗଛ ଧରିକିରି ଛିଡ଼ା ହେଇଛୁ। ଗୋଟିଏ ନଡ଼ିଆ ଗଛ ଭାଙ୍ଗି ଯାଇଥିଲା, ଆଉ ଗୋଟିଏ ନଡ଼ିଆ ଗଛ ତା କରରେ ପଡ଼ିଥିଲା। ସେ ନଡ଼ିଆ ଗଛ ଗୋଟା ଘର ଉପରେ ପଡ଼ିଥିଲା। ଘର ଦାଢ଼ରେ ଗୋଟିଏ ଗଛ ଥିଲା, ସିଏ ଅଧରୁ ଭାଙ୍ଗି ଯାଇଥିଲା। ସେ ଗଛକୁ ଆମେ ଧରିକିରି ପ୍ରାୟ କିଛି ଲୋକ ରହିଗଲୁ, ଛିଡ଼ା ହେଇ ରହିଲୁ। ସେ ଗଛ ଉପରେ ଯେତେବେଳେ ଛିଡ଼ା ହେଇଛୁ, ଆମକୁ ହେଇଛି ବେକେ ପାଣି, ବୁଝିଲେ କି? 4 ଫୁଟ ପାଣି, ଆମେ ଏତିକି ପାଣିରେ ଛିଡ଼ା ହେଇଛୁ। ତାପରେ ଦକ୍ଷିଣା ମାଡ଼ ଯେତେବେଳେ ହେଲା, ସେ ସବୁ ଯେତେ ଲୋକ ଥିଲେ ସବୁ ଭସେଇ ନେଇଗଲା। ଆମେ ଆମ ପଡ଼ାରେ ଆମେ ହରିଜନ ଲୋକ, ଆମେ 33 ଜଣ ଲୋକ ସେଠୁ ଭାସିଗଲେ। ତାପରେ ଆମେ ଶନିବାର ବାତ୍ୟା ଯେତେବେଳେ କମିଲା, ଆମେ ଯେତିକି 10-12 ଜଣ ଖଣ୍ଡେ ଥିଲୁ, ଆସି ଗାଁରେ ପହଞ୍ଚିଲୁ। ପହଞ୍ଚିକିରି ଯାହା ହଉ, ଯେମିତି ଚାଉଳ, ଓଦା ଚାଉଳ ମୁଠାଏ ସମସ୍ତେ ଦେଲେ, ସେ ଆଉ ଖାଇକିରି ରହିଲୁ। ତାପରେ ଆଉ କିଛି ଲୋକ ଥିଲେ, ତାଙ୍କୁ ଆଉ କୌଣସି ପ୍ରକାର ଆଣିପାରିଲୁନୁ। ଡଙ୍ଗାର ସୁବିଧା ନାହିଁ ନା ଆଣିବାର ବାଟ ବି ନାହିଁ। ରାସ୍ତାଘାଟ ସବୁ ଗଛ ବୁଛ ତାର ଫାର ସବୁ ପଡ଼ିଛି, କୌଣସି ପ୍ରକାର ତାଙ୍କୁ ଆଣିପାରିଲୁନୁ। ସିଏ 10-12 ଜଣ ଲୋକ ରହି ସେଇଠି ବି ମରିଗଲେ।
ଆପଣଙ୍କ ପରିବାର କେତେ ଜଣ?
ମୋ ପରିବାରରେ 5 ଜଣ ଯାଇଛନ୍ତି। ବୋଉ, ଭାଇ, ଭାଉଜ, ଭାଇଙ୍କର ଗୋଟେ ଝିଅ। ସେ ଭାରି ଭୟାବହ, ମୁଁ ଟାଙ୍କୁରି ଉଠୁଛି। ଆମେ ଯେଉଁ ଅବସ୍ଥା ଭୋଗିଛୁ ନ କହିଲେ ଭଲ, ବୁଝିଲେ କି? ସେ କଥା ମନେ ପଡ଼ିଲା ବେଳକୁ ହୃଦୟ କମ୍ପୁଛି। ଆମର ପରିବାର ସମସ୍ତେ 5 ଜଣ ଭାସିଗଲେ। ଆଉ ମୋ ସାହିର ଲୋକ ସମସ୍ତେ 32-33 ଜଣ ଲୋକ ବି ଭାସିଗଲେ।
ସେଦିନର ଯେଉଁ ବାତ୍ୟା ଆପଣ ପୂର୍ବ ସୂଚନା ପାଇନଥିଲେ?
ନାଇଁ ଆଜ୍ଞା, ସେ ପାଇନଥିଲୁ।
ହଠାତ୍ କିନା ଏମିତି ରାତିରେ ଆସିଲା?
ହଠାତ୍ ଏ ଜିନିଷ ଘଟିଲା।
କେଉଁଠି କୋଠା ଘରକୁ ଯିବା ପାଇଁ ବି ଆପଣ?
ଘର ସୁବିଧା, କୋଠା ଘର ଆମ ଗାଁରେ ନଥିଲା, ଗୋଟିଏ ଘର ବି ନାହିଁ। ସମସ୍ତଙ୍କର ଚାଳ ଘର। ଆଉ ଆମେ ଆଉ କେଉଁଠି, ସମସ୍ତେ ତ ଚାଳ ଘରେ ଅଛନ୍ତି, ଆଉ କେଉଁଠିକି ଯିବୁ? ସ୍ଥଳୀ ଘର ସେ ସୁନାଡିଆରେ ଗୋଟିଏ ହେଇଛି ରେଡ଼କ୍ରସ୍ ଘର, ଆଉ ଆମ ଗାଁରେ ନାହିଁ। ରାସ୍ତାଘାଟ ତ ସେମିତି ସୁବିଧାରେ ନାହିଁ। ଏଇଠି ଗୋଟିଏ ରାସ୍ତା ହେଇଛି, ଆମେ ଯେଉଁ ଅବସ୍ଥାରେ ଯାଉଛୁ ନ କହିଲେ ଭଲ।
କ'ଣ ପ୍ରଶାସନ କ'ଣ?
ନାହିଁ, ମୁଁ ପରିବାର ମୋର ସ୍ୱାମୀ ସ୍ତ୍ରୀ 2 ଜଣ ଆମେ। ଝିଅଟିକି ବାହା ଦେଇଦେଇଛି, ମୋର ପୁଅ ପାତି ନାହିଁ। ମୁଁ ଏ ଅବସ୍ଥାରେ ବଡ଼ ଅସୁବିଧାର ସମ୍ମୁଖୀନ। ଏ ଗାଁରୁ ପ୍ରାୟ 70-80 ଜଣ ଖଣ୍ଡେ ଭାସି ଯାଇଛନ୍ତି।
ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।